ପିଲାମାନେ, ଆଜି ଆମେ ତୁମର ଗଣିତ LRP ବହି ଯେଉଁ ରହିଛି ତାର ଟଙ୍କା ପଇସା ହିସାବ କରିବା ଏବଂ ମେଟ୍ରିକ୍ ପଦ୍ଧତିରେ ଦୈର୍ଘ୍ୟ ମାପିବା, ଓଜନ ଓ ପରିମାଣ ସମ୍ପର୍କରେ ଜାଣିବା। ତ ପିଲାମାନେ, ତମେ ଯଦି ମୋ ଚ୍ୟାନେଲକୁ ନୂଆ କରି ଆସିଛ, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନିଅ, ତାହେଲେ ଜଲ୍ଦି ସେ ସବସ୍କ୍ରାଇବ୍ କରିନିଅ ଏବଂ ଲାଇକ୍ ଆଣ୍ଡ କମେଣ୍ଟଟିଏ ନିଶ୍ଚୟ କରିବ ପିଲାମାନେ। ତ ଦେଖ, ଆମେ ଡେରି ନକରି ଆରମ୍ଭ କରିବା। ପ୍ରଥମ ଶିକ୍ଷଣ କାର୍ଯ୍ୟଟି ରହିଛି, ମୁଦ୍ରା ବା ନୋଟ୍ ଦିଆହେଇଛି, ତାର ମୋଟ ମୂଲ୍ୟ କେତେ ଆମେ ଲେଖିବା। ତ ଏଇଠି ଦେଖ, 5 ଟଙ୍କିଆ 2ଟା ଅଛି, 5 5 10, 1 ଟଙ୍କିଆ 2ଟା ଅଛି, 10, 11, 12। ତ ଏଇଠି ଆମେ 12 ଲେଖିଲେ। ତାପରେ ଦେଖ, ଏଇଠି ରହିଛି 10 ଟଙ୍କିଆ କେତୋଟି? 1, 2, 3, 4, 5, 6, 7, 8, 9, 10, 100 ଟଙ୍କା। 1 ଟଙ୍କିଆ ଗୋଟିଏ ଗୋଟିଏ ରହିଛି, ତ 1, 2, 3, 4, 5, ତ 105 ହେଲା। ତାପରେ ଦେଖ, ରହିଛି ଆମର ପିଲାମାନେ, ଏଇଠି ଆମର ଗୋଟିଏ 20 ଟଙ୍କିଆ ରହିଛି, 10 ଟଙ୍କିଆ 2ଟା ରହିଛି, 20, ଏ 10 30, ଏ 10 40 ଏବଂ 10 ଟଙ୍କିଆ କଏନ୍ ରହିଛି। ଏ 10 କେତେ ହେଲା? ମୋଟ 50 ହେଲା। ତାପରେ ଆମେ ଦେଖିବା ଏଠି କେତେ ରହିଛି। 100 ଟଙ୍କିଆ 2ଟା 200, 50 ଟଙ୍କିଆ 2ଟା 100, 300, ଏଇଟା 20 ଟଙ୍କିଆ ଗୋଟିଏ ରହିଛି, 320। ତ ଏଇଠି ଆମେ 320 ଲେଖିଦେବା। ତାପରେ ରହିଛି 500 ଟଙ୍କିଆ 2ଟା ରହିଲେ, 500 500 କେତେ ହେଲା? 1000 ହେଲା। 1000, ଏ 200 1200, ଏ 200 1400, ଏ 200 1600, ଏ 100 କେତେ ହେଲା? 1700। ଏବଂ 10 ଟଙ୍କିଆ କଏନ୍ 2ଟା ଅଛି, 20 ଟଙ୍କା, 1720 ଟଙ୍କା ହେଲା ଏଇଠି। ପିଲାମାନେ, ତମେ ଯଦି ମୋ ଭିଡ଼ିଓକୁ ଦେଖୁଛ, ତାହେଲେ ଲାଇକ୍ଟିଏ ନିଶ୍ଚୟ କର। ଶିକ୍ଷଣ କାର୍ଯ୍ୟ 2ରେ ରହିଛି, ମିଟର ବାଡ଼ି ବ୍ୟବହାର କରି ମାପିବ ଓ ସେମାନଙ୍କ ମାପ ମିଶାଇ ଲେଖିବ। ତମ ସ୍କୁଲରେ ଦେଖ, ଝରକା, ବାରଣ୍ଡା, କଡ଼ାପଟା, ଟେବୁଲ ସବୁ ରହିଥିବ। ତାର ଦୈର୍ଘ୍ୟ ତମେ କ'ଣ କରିବ? ସ୍କେଲ୍ ସାହାଯ୍ୟରେ ବା ମିଟର ବାଡ଼ି ସାହାଯ୍ୟରେ ମାପିବ। ସ୍କେଲ୍ ସାହାଯ୍ୟରେ ମାପି ପାରିବ ନାହିଁ, ମିଟର ବାଡ଼ି ବା ମିଟର ମାପ ଫିତା ଆସେ, ସେଇଥିରେ ମାପିବ। ଝରକାର ଦୈର୍ଘ୍ୟ କେତେ, ପ୍ରସ୍ଥ କେତେ ଏବଂ ଦୁଇଟାକୁ ମିଶେଇକି ଲେଖିବ। ସେଇଭଳିଆ ବାରଣ୍ଡାର ମଧ୍ୟ ମିଶେଇବ, ଲେଖିକି ମିଶେଇବ। କଡ଼ାପଟାର ମାପିଦେବ, ମାପି ଦେଇକି ମିଶେଇକି ଲେଖିବ ଏବଂ ଟେବୁଲର ଦୈର୍ଘ୍ୟ ମଧ୍ୟ ମାପିକି ଲେଖିକି ମାପିବ। ଶିକ୍ଷଣ କାର୍ଯ୍ୟ 3ରେ ରହିଛି, କ ସ୍ତମ୍ଭ ଖ ସ୍ତମ୍ଭରେ ଥିବା ସମାନ ଓଜନ ପରିମାଣକୁ ତୀର ଚିହ୍ନ ଦେଇ ଦର୍ଶାଅ। 1 କିଲୋଗ୍ରାମ 500 ଗ୍ରାମ ଦିଆହେଇଛି। ଦେଖ, 1 କିଲୋଗ୍ରାମ ହେଉଛି ଆମର କେତେ? 1 କିଲୋଗ୍ରାମ ହେଉଛି 1000 ଗ୍ରାମ, 1000 ଗ୍ରାମ। ଏ ହେଲା ଆମର 500 ଗ୍ରାମ। ଦୁଇଟାକୁ ମିଶାଇ ଦେଲେ କେତେ ହେବ? 1500। ତ ଦେଖ, 1500 ସହିତ ଯୋଡ଼ା ହେଇଛି। ତାପରେ ହେଲା 5 ଗ୍ରାମ 200। 5 ଗ୍ରାମ ଯେଉଁ ରହିଛି କେତେ? 5000। ଏ ହେଲା ଆମର 200, କେତେ ହେବ? 5200। ତ ଏଇଠି ଆମେ ଲେଖି ଗାର ଟାଣିକି ଯୋଡ଼ିଦେବ 5200ରେ। 8 କିଲୋଗ୍ରାମ ହେଲା 8000 ଗ୍ରାମ, ଏ 350, 8350। ତ ଯେଉଁଠି ରହିଛି, ଏଇଠି ରହିଛି, ତ ଏଇଠି ଯୋଡ଼ିବା। ନେକ୍ସଟ ରହିଲା 1 କିଲୋଗ୍ରାମ 50 ଗ୍ରାମ। 1 କିଲୋଗ୍ରାମ ହେଲା ଆମର 1000, ଏ 50, ତ 1050 ଗ୍ରାମ ଉପରେ ରହିଛି। ଏବଂ 5 କିଲୋଗ୍ରାମ 600 ଗ୍ରାମ। 5 କିଲୋଗ୍ରାମ ହେଲା 5000, ଏ 600, କେତେ ହେଲା? 5600। ତ ଏସବୁକୁ ଆମେ ଗାର ଟାଣିକି ଯୋଡ଼ିବା। ନେକ୍ସଟ ଶିକ୍ଷଣ କାର୍ଯ୍ୟ ରହିଛି, ତୁମେ ଗୋଟିଏ ମାପ ପାତ୍ର ନେଇ କେଉଁଥିରେ କେତେ ପାଣି ଧରୁଛି ମାପ କରି ଲେଖ। ଏମିତି ତମେ ଗୋଟିଏ ବାଲ୍ଟିଟିଏ ନେଇଯିବ, ସେଥିରେ ତମେ ଆନୁମାନିକ ପ୍ରଥମେ କହିଦେବ କି ବାଲ୍ଟିରେ କେତେ ମଗ୍ ପାଣି ଧରିବ। ତାପରେ କ'ଣ କରିବ? ମଗ୍ରେ ପାଣି ନେଇକି ତା ବାଲ୍ଟିରେ ଢାଳିବ। କେତେ ମଗ୍ ନେଲା, ମଗ୍ ଧରିଲା, ତମେ ଦେଖିବ ତମର ଆନୁମାନିକ ଏବଂ ପ୍ରକୃତ ମାପ ଠିକ୍ ରହୁଛି କି ନା ଭୁଲ ହେଉଛି ନା କେତେ କମ୍ ବେଶୀ ହେଉଛି ତମେ ଜାଣିବ। ସେଇଭଳିଆ ଢାଳ ନେବ, ସେଥିରେ ତମେ ଆନୁମାନିକ କହିବ କି ଏତି ଢାଳ, ଏତିରେ ଏତି ମଗ୍ ପାଣି ନେବ। ତାପରେ ତାକୁ ସତରେ ପାଣି ନେଇକି ସେଥିରେ ଢାଳିବ। ସେଇଭଳିଆ ଗରା ନେବ, ଗରାରେ ଗରା ଆମ ସ୍କୁଲରେ ଗରା ବାଲ୍ଟି ନେଇପାରିବ, ବଡ଼ ବଡ଼ ଜଗ୍ ଥିବ ନେଇପାରିବ ବା ଫିଲ୍ଟର ନେଇପାରିବ। ସେଥିରେ ତୁମର ଆନୁମାନିକ ମାପ କହିବ ଏବଂ ସେଥିରେ କେତେ ମଗ୍ ପାଣି ଧରୁଛି ସତରେ ପ୍ରକୃତରେ ତମେ ତାକୁ ମାପିକି ଢାଳିକି ଦେଖିବ। ତ ଏଇଠି ଆମର ଆଜିକାର ପାଠ ସରିଲା। ନୂଆ ପାଠ ସହିତ ପୁଣି ଥରେ ଦେଖା ହେବ। ତୁମେ ତୁମର ଯତ୍ନ ନେବ ଏବଂ ସୁସ୍ଥ ରହିବ।